କିଛି ମାସର ବ୍ୟବଧାନ ପରେ ମହାନଦୀ ଓ କାଠଯୋଡ଼ିକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ପୂର୍ବ ସରକାର ସମୟରେ ନଦୀ ଜଳ ସଂରକ୍ଷଣ ପାଇଁ ପଦକ୍ଷେପ ନିଆଯାଇଥିଲା। କିଛି ଜାଗାରେ ନିର୍ମାଣ କାମ ଆରମ୍ଭ ହୋଇଥିବା କହିଛନ୍ତି ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। କିନ୍ତୁ ବିଜେପି ସରକାର ଆଗକୁ କ'ଣ କରିବାକୁ ଚାହୁଁଛି ବୋଲି ରଣେନ୍ଦ୍ର ପ୍ରଶ୍ନ କରିଛନ୍ତି, ଯାହାର ଜବାବ ରଖିଛନ୍ତି କଟକ ସଦର ବିଧାୟକ।
ଅବିଭକ୍ତ ମହାନଦୀକୁ କେବଳ ମୁଣ୍ଡଳି ସେତୁ ପର୍ଯ୍ୟନ୍ତ ଅନୁଭବ କରିହୁଏ। ମୁଣ୍ଡଳି ତଳକୁ ଆସିଲେ ମହାନଦୀ ଅନେକ ଶାଖା ନଦୀ ରୂପେ ପ୍ରବାହିତ। ଏବେ ମହାନଦୀର ଗର୍ଭ ଆପାତତଃ ପୂର୍ଣ୍ଣ ରହିଛି, କିନ୍ତୁ ଆସନ୍ତା ମାସ ବେଳକୁ ମହାନଦୀରେ ଆଉ ଏତେ ମାତ୍ରାରେ ପାଣି ନଥିବ। ତେଣୁ ତିରୋଟ ସମୟରେ ଆବଶ୍ୟକତା ପୂରଣ କରିବା ଲାଗି ନଦୀ ଜଳ ସଂରକ୍ଷଣ ହିଁ ଏକମାତ୍ର ବିକଳ୍ପ, ଯାହାକୁ ନେଇ ପୁଣି ରାଜନୀତି ଜୋର ଧରିବାରେ ଲାଗିଛି। ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏ ପ୍ରସଙ୍ଗରେ ସଫେଇ ଦେଇ କହିଛନ୍ତି ଯେ ନବୀନ ସରକାରଙ୍କ ଅମଳରେ ବ୍ୟାରେଜ ନିର୍ମାଣ ଲାଗି ପଦକ୍ଷେପ ନିଆଯାଇଥିଲା। କିଛି ସ୍ଥାନରେ ନିର୍ମାଣ କାମ ଆରମ୍ଭ ମଧ୍ୟ କରାଯାଇଥିଲା, କିନ୍ତୁ ନୂଆ ସରକାର ଆଗକୁ କ'ଣ କରୁଛି ବୋଲି ରଣେନ୍ଦ୍ର ପ୍ରଶ୍ନ କରିଛନ୍ତି।
ଷ୍ଟ୍ରିମ୍ ସେଇଟା ତ ଗତ ସରକାରରେ ନବୀନ ବାବୁଙ୍କ ଅମଳରେ ଇନଷ୍ଟ୍ରିମ୍ କାର୍ଯ୍ୟକ୍ରମ ନିଆଯିବ ବୋଲି ପ୍ରପୋଜାଲ ସବୁ ଜାଗାରେ ଆରମ୍ଭ ହୋଇଯାଇଛି। ଓଡ଼ିଶାରେ ଦୁଇ ଚାରୋଟି ଜାଗାରେ କାମ ଆରମ୍ଭ ହୋଇଯାଇଛି। ଆମ ଓଡ଼ିଶାରେ ମଧ୍ୟ ଆମ ମହାନଦୀ ଅବବାହିକାରେ ଏ କାର୍ଯ୍ୟକ୍ରମ ହେବା ପାଇଁ ଆମର ଯେଉଁ ପ୍ରପୋଜାଲ ଦିଆଯାଇଥିଲା, ତାର କାର୍ଯ୍ୟକ୍ରମ ଆକ୍ଟିଭ ୱେରେ ଆରମ୍ଭ କରାଯାଇଥିଲା। ନୂଆ ସରକାର ଯଦି କରିବେ, ଆମେ ତାଙ୍କୁ ସ୍ୱାଗତ କରିବୁ।
ସାଧାରଣତଃ ନଭେମ୍ବର ମାସ ବେଳକୁ କାଠଯୋଡ଼ି ଶୁଖି ଯାଇଥାଏ। ଗତବର୍ଷ ଦଶହରା ଭସାଣି ବେଳକୁ କାଠଯୋଡ଼ିର ଅବସ୍ଥା କିଛି ଏହିଭଳି ଥିଲା। କେବଳ କାଠଯୋଡ଼ି କାହିଁକି, ବର୍ଷା ଛାଡ଼ିଗଲେ କୁଆଖାଇ, କୁଶଭଦ୍ରା, ଦେବୀ, କନ୍ଦଳ, ବିରୂପା, ଚିତ୍ରୋତ୍ପଳା ଆଦି ନଦୀ ଗର୍ଭ ଏକବାର ଶୁଖିଲା କହିଲେ ଚଳେ। ଏହାଦ୍ୱାରା ମତ୍ସ୍ୟଜୀବୀ, କୃଷକ, ଏପରିକି ନଦୀ ଅବବାହିକାରେ ଥିବା ଲୋକମାନଙ୍କର ଜୀବନ ଜୀବିକା ପ୍ରଭାବିତ ହୁଏ। 2016 ମସିହା ବେଳକୁ କାଠଯୋଡ଼ିର ତଳମୁଣ୍ଡରେ, ବିଶେଷ କରି କଟକ ପୁରୀଘାଟଠାରେ ଲୋ ବ୍ୟାରେଜ ନିର୍ମାଣ ପାଇଁ ପରିକଳ୍ପନା ହେଲା, ଯାହା କେବଳ ପ୍ରସ୍ତାବରେ ସୀମିତ ରହିଯାଇଛି। କିନ୍ତୁ 42 ମୌଜା ନିକଟରେ ବ୍ୟାରେଜ ନିର୍ମାଣ ପାଇଁ ଏକ ପ୍ରକାର ନିଷ୍ପତ୍ତି ହୋଇସାରିଥିଲେ ମଧ୍ୟ ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ। ସମ୍ଭବତଃ ଏ କଥା ଉଠାଇଛନ୍ତି ରଣେନ୍ଦ୍ର, ଯାହାର ଜବାବରେ କଟକ ସଦର ବିଧାୟକ କହିଛନ୍ତି, ଦାବି ହୋଇଛି, ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ।
ନାଇଁ, ବ୍ୟାରେଜ୍ ପାଇଁ ଦିଆହେଇଛି, ଆମର ଡିମାଣ୍ଡ ମଧ୍ୟ ଦିଆହେଇଛି, ଯାହାକି କାଠଯୋଡ଼ିରେ ଗୋଟେ ବ୍ୟାରେଜ୍ ହେବା ପାଇଁ ଯାହାକି ଦାବି ହେଇଛି। ଏଇ ବଜେଟ୍ ପରେ, ଆମର ବଜେଟ୍ କମ୍ପ୍ଲିଟ୍ ପରେ ନିର୍ଣ୍ଣୟ କରିବେ ସରକାର କେଉଁଠି କ'ଣ ବ୍ୟାରେଜ୍ କରାହେବ, ତାହେଲେ ଧାର୍ଯ୍ୟ କରାଯିବ।
ଏହାରି ଭିତରେ ମହାନଦୀ ବଞ୍ଚାଅ ସଂଗଠନ ପକ୍ଷରୁ ନଦୀ ଜଳ ସୁରକ୍ଷାକୁ ନେଇ ଜନ ଆନ୍ଦୋଳନ ପାଇଁ ପ୍ରସ୍ତୁତି ଆରମ୍ଭ କରାଗଲାଣି। ଅନ୍ୟପଟେ ରାଜନୈତିକ ମହଲରେ ମଧ୍ୟ ଆରମ୍ଭ ହେଲାଣି ଆରୋପ ପ୍ରତ୍ୟାରୋପର ପର୍ବ। ହେଲେ ମହାନଦୀ ଓ ତାର ଶାଖା ନଦୀଗୁଡ଼ିକର ଭାଗ୍ୟରେ କୌଣସି ପରିବର୍ତ୍ତନ ଆସୁନାହିଁ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।